ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ବିରି ବତୁରେଇ ମାତ୍ର 15 ମିନିଟ୍ରେ ମୁସୁମୁସିଆ ବରା ପ୍ରସ୍ତୁତ କରିବା। ଆପଣମାନଙ୍କୁ ଯେତେବେଳେ ବି ଇନଷ୍ଟାଣ୍ଟ ବରା ଖାଇବାକୁ ଇଚ୍ଛା ହେଉଥିବ, ଆପଣ ଏହି ରେସିପିକୁ ଘରେ ପ୍ରସ୍ତୁତ କରି ଏହାର ମଜା ନେଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ସୁଜି ନେଇଛି। ବରାରେ ଆଡ଼୍ କରିବା ପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ ଅଦା ଛେଚା ନେଇଛି, କଞ୍ଚା ଲଙ୍କାକୁ ଏପରି ଚପ୍ କରିକି ରଖିନେଇଛି, ଅଳ୍ପ ଧନିଆ ପତ୍ର ଓ ଅଳ୍ପ ଭୃସଙ୍ଗ ପତ୍ର ନେଇଛି, ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ନେଇଛି ଓ ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେବା। ସେଥିରେ ଗୋଟେ କପ୍ ସୁଜି ପାଇଁ 2 କପ୍ ପାଣି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା। ଏବେ ଏହା ସହିତ ଆମେ ନେଇଥିବା ସବୁ ସାମଗ୍ରୀକୁ ଆଡ଼୍ କରିନେବା ଆଉ ପାଣିରେ ଗୋଟେ ବଏଲ୍ ଆସିବା ପାଇଁ ଦେବା। ବର୍ତ୍ତମାନ ପାଣି ଗରମ ହୋଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଓ ସୁଜିକୁ ଏହିପରି ଅଳ୍ପ ଅଳ୍ପ କରି ଆଡ଼୍ କରିନେବା ଓ ଏହାକୁ ଗୋଳାଇ ନେଉଥିବା। ଗୋଟେ ହାତରେ ଏହିପରି ସୁଜିକୁ ଆଡ଼୍ କରି ନେଉଥିବା ଓ ଆଉ ଗୋଟେ ହାତରେ ଏହାକୁ ଗୋଳାଇ ନେଉଥିବା, ଯାହାଦ୍ୱାରା ସୁଜିରେ କିଛି ଲମ୍ସ ପଡ଼ିବ ନାହିଁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା ଓ ପାଖାପାଖି 1ରୁ 2 ମିନିଟ୍ ଏହିପରି ଲୋ ହିଟ୍ରେ ଏହାକୁ କୁକ୍ କରିବା। ପାଖାପାଖି 2 ମିନିଟ୍ ପରେ ଏହା ବହଳିଆ ହୋଇ ଆସିଛି, ଗୋଟେ ଡୋର ଫର୍ମ ଧରୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ବଡ଼ ସାଇଜ୍ର ପ୍ଲେଟ୍କୁ ବାହାର କରି ନେବା। ପାଖାପାଖି 4-5 ମିନିଟ୍ ପରେ ସୁଜି ହାଲକା ଥଣ୍ଡା ହୋଇ ଆସିଲେ ଆମେ ଏହାକୁ ଭଲ ଭାବରେ ଏହିପରି ଚକଟି ନେବା ଓ ଏହାକୁ ସ୍ମୁଥ୍ କରିନେବା। ଅଳ୍ପ ଅଳ୍ପ ପାଣି ହାତ ହୋଇ ଆମେ ଏହାକୁ ଚକଟି ନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏହାକୁ ସ୍ମୁଥ୍ କରି ଚକଟି ନେଇଛି। ଏବେ ଆମେ ଏହି ଜନ୍ତୁଣିରୁ ବରା ପ୍ରସ୍ତୁତ କରିନେବା। ଏହିପରି ଛୋଟ ଛୋଟ ଲେମ୍ବୁ ସାଇଜ୍ର ଜନ୍ତୁଣିକୁ ହାତରେ ନେବା ଓ ଏହାକୁ ଏହିପରି ଗୋଲାକାର ଆକାର ଦେବା ଓ ଏହାକୁ ହାଲକା ଫ୍ଲାଟ୍ କରି ନେଇ ବରାର ଆକାର ଦେବା। ଏହିପରି ଭାବରେ ପ୍ରଥମେ ଆମେ ସବୁ ଡୋରୁ ଏହିପରି ବରା ଗୁଡ଼ିକୁ ସେପ୍ ଦେଇ ରଖିନେବା। ମୁଁ ଆପଣମାନଙ୍କୁ ଆଉ ଗୋଟେ ବରା ପ୍ରସ୍ତୁତ କରି ଦେଖାଇ ନେଉଛି। ଆପଣମାନେ ଘରେ ବିରିରେ ବରା ତ ବହୁତ ଥର ପ୍ରସ୍ତୁତ କରି ଖାଉଥିବେ, କିନ୍ତୁ ସୁଜିର ଏହି ବରାର ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଏହି ବରାକୁ ପ୍ରସ୍ତୁତ କରିବା ପାଇଁ ମାତ୍ର 15ରୁ 20 ମିନିଟ୍ ସମୟ ଲାଗିଥାଏ। ବର୍ତ୍ତମାନ ଏହିପରି ଆମେ ବରା ଗୁଡ଼ିକ ପ୍ରସ୍ତୁତ କରି ସାଇଡ଼୍ରେ ରଖିନେବା ଓ ଏହାକୁ ଛାଣିବା ପାଇଁ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏହିପରି ବରା ଗୁଡ଼ିକୁ ଡ୍ରପ୍ କରିନେବା। କରେଇରେ ଏକାଥରକେ ଯେତିକି ସ୍ପେସ୍ ହେବ ସେହି ହିସାବରେ ଆମେ ବରା ଗୁଡ଼ିକୁ ଡ୍ରପ୍ କରିନେବା ଓ ଏହା ଗୋଟେ ସାଇଡ଼୍ରୁ ହାଲକା କୁକ୍ ହୋଇ ଆସିଲେ ଆମେ ଏହାକୁ ବୁଲାଇ ନେବା। ଦୁଇ ସାଇଡ଼୍ରୁ ବରାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏହି ବରାକୁ ଆପଣ ଆପଣଙ୍କର ମନପସନ୍ଦର ତରକାରୀ, ସମ୍ବର କିମ୍ବା ଚଟଣି ସହିତ ସର୍ଭ କରି ଖାଇପାରିବେ। ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ବର୍ତ୍ତମାନ ଆମର ପ୍ରଥମ ବ୍ୟାଚ୍ର ବରା ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇ ଛାଣି ହୋଇଯାଇଛି। ଏହାକୁ ଆମେ କରେଇରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ଜନ୍ତୁଣିରୁ ଆମେ ସବୁ ବରା ଗୁଡ଼ିକୁ ଛାଣି ନେବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.